ମୁଁ ହେଉଛି ବିଜୟିନୀ ମିଶ୍ର। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ମୁଁ ଏଇ ମୁରବୀ ଚଳଚ୍ଚିତ୍ରରେ ଯେଉଁ ଆମର ଦୁଇ ଜଣ ମେନ୍ ମୁରବୀ ଅଛନ୍ତି, ଜଣେ ସ୍ୱାଇଁ ବାବୁ ଆଉ ଜଣେ ଜେନା ବାବୁ, ମୁଁ ସ୍ୱାଇଁ ବାବୁଙ୍କ ସ୍ତ୍ରୀ ସୁଷମା ସ୍ୱାଇଁ ଭୂମିକାରେ ଏଇଠି କରିଛି କାମ। ସମସ୍ତେ ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ ମେହନତ କରନ୍ତି, ବଟ୍ 19, 20 ସେସବୁ କଥା ନୁହେଁ। କଥା ହେଉଛି ଷ୍ଟୋରି ଭଲ ଥିଲେ ସେଇଟା ହେଉଛି କ'ଣ କହିଲେ, ଯେଉଁଟା ସବୁଦିନ ପାଇଁ ସେ ଷ୍ଟୋରିଟା ନୂଆ। ଯେଉଁ ଘଟଣା ସବୁଦିନ ଆମମାନଙ୍କ ଘରେ, ଆମମାନଙ୍କ ସଂସାରରେ ଘଟୁଛି, ସେଇଟା 90s, 20th କେମିତି ହେବ? ସେଇଟା ହେଉଛି ସବୁଦିନିଆ ଘଟଣା। ଆଉ ଏବେ ବି ଯେଉଁମାନେ ଦର୍ଶକମାନେ ଆମର ଏଇ ଚଳଚ୍ଚିତ୍ରଟି ଦେଖୁଛନ୍ତି, ସେମାନେ ନିଜ ନିଜକୁ, ନିଜ ପରିବାରର ସମସ୍ତ ସଦସ୍ୟଙ୍କୁ ଏଇ ଫିଲ୍ମରେ କନେକ୍ଟ କରିପାରୁଛନ୍ତି। ତାହେଲେ ଆପଣ କୁହନ୍ତୁ, ଏଇଟା କ'ଣ ବର୍ତ୍ତମାନର ଷ୍ଟୋରି ହେଇପାରିବନି? ଦର୍ଶକମାନଙ୍କୁ ମୁଁ ଖାଲି କହିବି ଗୋଟିଏ କଥା, ଆପଣମାନେ ସିନେମାଟି ଦେଖିବାକୁ ଆସନ୍ତୁ। ଏବଂ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଏଇ ଫିଲ୍ମର, ଆପଣ ଆମର ସ୍ଲୋଗାନ ହେଲା 7ରୁ 70, 7 ବର୍ଷ ପିଲାଠୁ 70 ବର୍ଷର ଲୋକମାନଙ୍କ ପାଇଁ ଏଇ ଚଳଚ୍ଚିତ୍ରଟି ଉଦ୍ଦିଷ୍ଟ। ଆପଣ ଘରର ସମସ୍ତଙ୍କୁ ନେଇକି ଆସିବେ। ଯଦି ବାଇଚାନ୍ସ ଏକା ଆସିଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ଇଚ୍ଛା ହେବ ଯେ ମୁଁ ପୁରା ମୋର ଫ୍ୟାମିଲିକୁ ନେଇକି ପୁଣି ଥରେ ଆସିକି ଦେଖିବି। ଏମିତି ଏକ ପାରିବାରିକ ଚଳଚ୍ଚିତ୍ର ଇଏ, ଯେଉଁଥିରେ ଆପଣ ସାମାନ୍ୟତମ ନେଗେଟିଭ୍ ଜିନିଷ ପାଇବେନି କି ସାମାନ୍ୟତମ ପଲିଟିକ୍ସ ପାଇବେନି। ଆପଣ ଖରାପ ଜିନିଷ ବିଲକୁଲ ବି ନାହିଁ। ଖାଲି ଆପଣ ଦେଖିବେ କିଛି ପ୍ରୋବ୍ଲେମ୍ ଆଉ କିଛି ସଲ୍ୟୁସନ୍, ଆଉ ପରେ ପାରିବାରିକ ସମ୍ପର୍କ, ପାରିବାରିକ ସୌହାର୍ଦ୍ଦ୍ୟ ଏବଂ ପାରିବାରିକ ସଂସ୍କାର। ଦେଖନ୍ତୁ, ଏଇଟା ମୁଁ ଏକମାତ୍ର ଅଭିନୟ କରିଛି ଏଥିରେ। ମୋତେ ଏ ବାବଦରେ କିଛି କରିବାକୁ ପଡ଼ିନି। କିନ୍ତୁ ଜାଣି ରଖନ୍ତୁ, ଆମର ଦେବୀ ଲେଙ୍କା ସାର୍ ଆଉ ଆମର ହେଉଛନ୍ତି ବିଶାଲ ବାବୁ, ଏମାନେ ଦୁଇ ଜଣ ହେଉଛନ୍ତି ଦମନ ଫେମ୍ର। ଟିକେ ଚିନ୍ତା କରନ୍ତୁ, ଦମନ ଓଡ଼ିଶାର ଓଡ଼ିଆ ଫିଲ୍ମ କେଉଁ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚିଥିଲା। ପୁରା ଇଣ୍ଡିଆ ସାରା ଲୋକମାନେ ଦମନ ବିଷୟରେ ଜାଣିଥିଲେ, ଦମନକୁ ଆପ୍ରିସିଏଟ୍ କରିଥିଲେ ଏବଂ ଦମନ ଦେଖିଥିଲେ। ସେତେବେଳେ ଗୋଟେ ରିଭଲ୍ୟୁସନ୍ ଷ୍ଟାର୍ଟ ହେଇଥିଲା ଦମନ ପାଇଁ। ଯେତେବେଳେ ସେଇ ଦୁଇ ଜଣ କଳା ମାନେ ବ୍ୟକ୍ତି ବିଶେଷ ଯେତେବେଳେ ଚଳଚ୍ଚିତ୍ର ନିର୍ମାଣ କରିବାକୁ ଗଲେ, ସେମାନେ ତ ଆଉ ସାଧାରଣ କଥା ଚିନ୍ତା କରିନଥାନ୍ତେ, ସେମାନେ ସମଥିଙ୍ଗ ଅସାଧାରଣ ଚିନ୍ତା କରିଥିଲେ ଏବଂ ତାର ଫଳ ହେଉଛି ମୁରବୀ। କିଛି ଡାଇଲଗ୍ ଏ ଫିଲ୍ମ ପାଇଁ ଦରକାର ନାହିଁ। ବାପା ଝିଅର ସମ୍ପର୍କ କେମିତି, ଶ୍ୱଶୁର ବୋହୂର ସମ୍ପର୍କ କେମିତି, ଗୋଟେ ପରିବାରରେ ମୁରବୀର ଦାୟିତ୍ୱ କ'ଣ, ଦାୟିତ୍ୱ କ'ଣ ହେଲେ କ'ଣ ହୁଏ, ଏସବୁ ସମସ୍ତେ ଦେଖିବା ଦରକାର, ଶିଖିବା ଦରକାର ଏବଂ ବୁଝିବା ଦରକାର। ଆମେ ଆମ ଚାରିପାଖରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ରହିଛି, କିନ୍ତୁ ଆମେ ତାକୁ ପ୍ରୋବ୍ଲେମ୍ ବୋଲି ବୁଝିପାରୁନୁ। ଯେତେବେଳେ ଆମେ ବୁଝିବୁ ଯେ ଏଇଟା ହିଁ ଆମର ପ୍ରୋବ୍ଲେମ୍, ସେତେବେଳେ ଆମେ ତାର ସଲ୍ୟୁସନ୍ ବାହାର କରିବା। ସେଇ ଦିଗରେ ଆପଣଙ୍କୁ ଏଇ ଚଳଚ୍ଚିତ୍ରଟି ସାହାଯ୍ୟ କରିବ, ବିଶ୍ୱାସ କରନ୍ତୁ। ବହୁତ ଭଲ ଚଳଚ୍ଚିତ୍ର। ଯେଉଁମାନେ ଦେଖିଛନ୍ତି ତାଙ୍କୁ ପଚାରି ବୁଝନ୍ତୁ। ଆପଣ ଯେଉଁ ଟିକଟ କାଟିବେ କିଛି ପଇସା ଦେଇକି, ଆପଣଙ୍କର ପୁରା ପଇସା ଅସୁଲ ହେଇଯିବ। ଆପଣ ସନ୍ତୁଷ୍ଟ ହେଇ କିଛି ଭଲ ମାନେ ମାନସିକ ବାର୍ତ୍ତା ନେଇ ଆପଣ ଏଇ ହଲ୍ରୁ ଫେରିବେ। ଆଉ ସେତେବେଳେ ଆମମାନଙ୍କୁ ମନେ ପକାଇବେ, ଆମେ ଆପଣଙ୍କୁ ଠିକ୍ କଥା କହିଥିଲୁ କି ନାହିଁ। ଆଉ ଗୋଟେ କଥା କହିବି, ପିକ୍ଚର ନ ଦେଖିଲେ ମାନେ ବିଶ୍ୱାସ କରନ୍ତୁ, ଆପଣମାନେ କିଛି ନା କିଛି ମିସ୍ କରିଯିବେ। ଆପଣ ଦେଖନ୍ତୁ। ମୁଁ ସ୍ୱାଇଁ ବାବୁଙ୍କ ସ୍ତ୍ରୀ ବିଲକୁଲ ନୁହେଁ। ମୋତେ ଏଥିରେ ସ୍ୱାଇଁ ବାବୁଙ୍କ ସ୍ତ୍ରୀ ହେବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଛି। ମୁଁ ସ୍ୱାଇଁ ବାବୁଙ୍କ ସ୍ତ୍ରୀ ବିଲକୁଲ ନୁହେଁ, ରାଦର ମୁଁ ଜେନା ବାବୁଙ୍କ ପରିବାରଟିର ମଣିଷ। କିନ୍ତୁ ଅଭିନୟ କଲାବେଳେ ମୁଁ ସ୍ୱାଇଁ ବାବୁଙ୍କ ସ୍ତ୍ରୀ ଚରିତ୍ର କରିକି ଯେଉଁ ଆତ୍ମତୃପ୍ତି ପାଇଛି, ସେଇଟା ମୁଁ ଆପଣଙ୍କ ଭାଷାରେ କହିପାରିବିନି।